ନମସ୍କାର, ଆଜି ଡିସେମ୍ବର ମାସ 15 ତାରିଖ ରବିବାର। ଆଜିର ମୁଖ୍ୟ ସମାଚାର। ଦୁଇ ଆଇଆଇଟିର ଉଦ୍ବେଗଜନକ ରିପୋର୍ଟ। କେନ୍ଦ୍ରାପଡ଼ା ଅତି ପ୍ରବଳ ବନ୍ୟା ମରୁଡ଼ି ପ୍ରବଳ ଜିଲ୍ଲା। ଆସନ୍ତାକାଲି ଲୋକସଭାରେ ଆଗତ ହେବ ଏକ ଦେଶ ଏକ ନିର୍ବାଚନ ବିଧେୟକ। ମାଲକାନଗିରିରେ 4000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଖସୁଛି ପାରଦ, ସାରା ରାଜ୍ୟରେ ପ୍ରବଳ ଶୀତ। 20ରୁ ଅଧିକ ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଭୁବନେଶ୍ୱର, 26 ସଫଳ ଚାଷୀଙ୍କୁ ମିଳିଲା କୃଷକ ରତ୍ନ ସମ୍ମାନ। ଜୈବିକ ପଦ୍ଧତିରେ ଚାଷ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ବଲାଙ୍ଗୀର, ମରଣ ମୁହଁରୁ ଫେରି ପୋଲିସ ସ୍ୱାମୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ କନେଷ୍ଟବଳ ପତ୍ନୀ। ନିଜ ସାଙ୍ଗ ସହ ମିଶି କରୁଥିଲେ ହତ୍ୟା ଉଦ୍ୟମ। ଆଳୁ ଦର ଅହେତୁକ ବୃଦ୍ଧି ଭିତରେ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ସରକାରୀ କଣ୍ଟ୍ରୋଲରେ 30 ଟଙ୍କାରେ ମିଳୁଛି କେଜିଏ ଆଳୁ। କଟକ ବାଲିକୁଦା ଅଞ୍ଚଳରେ ସିରିଜ କାର ଦୁର୍ଘଟଣା। ପାଞ୍ଚଟି କାର ପଛକୁ ପଛ ପିଟି ହୋଇ ଦୁର୍ଘଟଣା। ସାଲେପୁର ନିଆଳି ମୁହଁ ଛକ ବାଇକକୁ ଧକ୍କା ଦେଇ 100 ମିଟର ଘୋଷାଡ଼ି ନେଲା ବସ୍, ଦୁଇ ଗୁରୁତର। କଟକ ମଧୁପାଟଣା ଛକ ନିକଟରେ ଜଳିଗଲା ମୋ ବସ୍, ସବୁ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ମୟୂରଭଞ୍ଜ, ବିଚାରପତିଙ୍କ ଜାଲ ଦସ୍ତଖତ କରି ଲୁଟି ନେଲେ ମୃତ ଯବାନଙ୍କର ପେନସନ ଟଙ୍କା, ପାଞ୍ଚ ଗିରଫ। ପାହାଳ, ରାଜଧାନୀରେ ପୁଣି ମାତିଲେ ଲୁଟେରା। ଚାରି ଡୁପ୍ଲିକେଟ୍ସରୁ 40 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ହୀରା ଅଳଙ୍କାର ଲୁଟ୍। ମର୍ସିଡିଜରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କୁ ସିବିଆଇର ଜେରା। ଝାରସୁଗୁଡ଼ା ମଶା ତେଲ ଦୁର୍ନୀତି ମାମଲା, 61,44,600 ଟଙ୍କାର ହେରଫେର ଅଭିଯୋଗ, ଚାରି ଗିରଫ। କିଟ୍ ବିଶ୍ୱବିଦ୍ୟାଳୟରେ ପଞ୍ଚମ କଳିଙ୍ଗ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ ପ୍ରଥମ ଦିନରେ ପ୍ରଦର୍ଶିତ ହେଲା 17ଟି ଭାଷାର ଚଳଚ୍ଚିତ୍ର। ନୂଆଦିଲ୍ଲୀ, ପିଭି ସିନ୍ଧୁଙ୍କର ହେଲା ନିର୍ବନ୍ଧ, 22 ଡିସେମ୍ବରରେ କରିବେ ବିବାହ। ଅତୁଲ ସୁଭାଷ ଆତ୍ମହତ୍ୟା ମାମଲାରେ ପତ୍ନୀଙ୍କର ଆଗୁଆ ଜାମିନ ଆବେଦନ, ଶ୍ୱଶୁର ଘର ଲୋକ ଫେରାର। ଯାହା ବି କିଛି ହେଲା ସେଥିପାଇଁ ସରି, ମୁଁ ଆଇନକୁ ସମ୍ମାନ କରୁଛି। ଜେଲରୁ ବାହାରିବା ପରେ ଏମିତି କହିଲେ ପୁଷ୍ପାରାଜ ଅଲ୍ଲୁ ଅର୍ଜୁନ। ଉତ୍ତରପ୍ରଦେଶ ମହାକୁମ୍ଭ ପାଇଁ ଆସିବେ 40 କୋଟି ଶ୍ରଦ୍ଧାଳୁ। ଭବ୍ୟ, ଦିବ୍ୟ ଓ ଡିଜିଟାଲ କରିବାକୁ ଲାଗିଛି ସରକାରଙ୍କର ଜି ଜାନ୍। ପୁଣି ଶମ୍ଭୁ ସୀମାରେ ଗର୍ଜିବା ଆରମ୍ଭ କରିଛନ୍ତି ଚାଷୀ। 16ରେ ଟ୍ରାକ୍ଟର ରାଲି ଓ 17ରେ ରେଳ ରୋକ କରିବାକୁ ଘୋଷଣା। ଦକ୍ଷିଣ କୋରିଆରେ ରାଜନୈତିକ ଅସ୍ଥିରତା, ରାଷ୍ଟ୍ରପତି ପଦରୁ ବିଦା ହେଲେ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଏଲ୍। ବର୍ଷା ଧୋଇଦେଲା ବ୍ରିସବେନ୍ ଟେଷ୍ଟର ପ୍ରଥମ ମ୍ୟାଚ୍। 13 ଓଭର ଖେଳି ଅଷ୍ଟ୍ରେଲିଆ 28 ରନ୍।